ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଖାଣ୍ଟି ଓଡ଼ିଆ ରୋଷେଇରେ। କିଛି ପାରମ୍ପରିକ ଓଡ଼ିଆ ରୋଷେଇ ନେଇ ମୁଁ ଜାନବୀ ସବୁବେଳେ ଆସିବି ଆପଣମାନଙ୍କ ପାଖକୁ। ଆଜିର ପାରମ୍ପରିକ ରୋଷେଇଟି ହେଲା ସୁଜି ମଣ୍ଡା ବା ସୁଜି କାକରା। ଆସନ୍ତୁ ଆରମ୍ଭ କରିବା ପରଫେକ୍ଟ ସୁଜି ମଣ୍ଡା ବା ସୁଜି କାକରା କେମିତି ଛାଣିବା ଆଉ ଖଳି କିପରି ପ୍ରସ୍ତୁତ କରିବା। ଗୋଟେ ନଡ଼ିଆ ଫଟେଇ ତାକୁ କୋରି ନେଉଛି ହାତ କୋରଣୀରେ। ନଡ଼ିଆଟି କଞ୍ଚଡ଼ି ହେଇଥିବା ଦରକାର, ବେଶୀ ଶୁଖି ନଥିବା ଦରକାର। 10ରୁ 12ଟି ଗୋଲମରିଚ, 4ଟି ଗୁଜୁରାତି, ଖଣ୍ଡେ ମଧୁରକାଠି ବା ଡାଲଚିନି। ଗୋଲମରିଚ, ଗୁଜୁରାତି, ଡାଲଚିନିକୁ ପ୍ରଥମେ ଛେଚି ନେଉଛି। ଏଥିରେ ଏବେ ଖଣ୍ଡେ ଅଦା ଚୋପା ଛଡ଼େଇ କାଟି ନେଇଛି, ଏଥିରେ ଛେଚି ନେଉଛି। ମସଲା ଛେଚି ହେଇଗଲାଣି। ଏବେ ନେଉଛି ମୁଁ ନଡ଼ିଆ କୋରା। ଏଥିରେ ଆମର ଦରକାର ଗୁଡ଼ ଆଉ ଛେନା। ଛେନାଟି ଦହି ଛେନା ଅଛି। ପ୍ରଥମେ କଡ଼େଇରେ ନଡ଼ିଆ ଦେଇ ଟିକିଏ ଧୀର ଜାଳରେ ସନ୍ତୁଳି ଦେଉଛି ବା ଶୁଖିଲା ଖରଡ଼ି ନେଉଛି। ସେଥିରେ କୁଟି ରଖିଥିବା ମସଲା ଦେଉଛି ଆଉ ଗୁଡ଼କୁ କାଟି ନେଇଛି ଟିକ ଟିକ କରି। ଦହି ଛେନା ଏଥିରେ ଦେଉଛି, ଧୀର ଜାଳରେ ଭାଜି ନେଉଛି। ଗୁଡ଼ଟି ଭଲ ଭାବେ ତରଳି ଯିବ ଆଉ ନଡ଼ିଆ ସହିତ ମିଶି ଭାଜି ହେଇଯିବ। ଏବେ ନଡ଼ିଆ ପୁରଟି ଆମର ପ୍ରସ୍ତୁତ ହେଇଗଲାଣି। ଗୁଡ଼ ସହିତ ଭାଜି ହୋଇ ଥଣ୍ଡା କରିବା ପାଇଁ ରଖି ନେଉଛି। ଗୋଟେ କଡ଼େଇରେ 2 କପ୍ ପାଣି ନେଉଛି। ଏଥିରେ ଗୋଟେ ଚାମଚ ପାନମଧୁରୀ ଆଉ ଅଧା ଚାମଚ ଲୁଣ, 2 ଚାମଚ ଚିନି ଦେଇ ଏଥିରେ 1 କପ୍ ସୁଜି ଦେଉଛି ଆଉ ଗ୍ୟାସରେ ମୁଁ ୟାକୁ ଖଳିଟି ହେବା ପର୍ଯ୍ୟନ୍ତ ଜନ୍ତି ନେଉଛି ଭଲ ଭାବେ ଗୋଳେଇକି। ଭଲ ଭାବେ ଚଲାଉଥିବା, ଯେମିତି ଆମର ମୁଣ୍ଡା ପଡ଼ିନଯାଏ ସୁଜିଟି। ଏଥିରେ 1 ଚାମଚ ଘିଅ ଦେଉଛି ଆଉ ଭଲ ଭାବେ ଜନ୍ତି ନେଉଛି ଆଉ ଧୀର ଜାଳ ଅଛି ଏଠି ଆମର। ଏବେ ଯଦି ଦରକାର ପଡ଼େ ଆଉ ପାଣି ଟିକେ ଦେଉଛି, କାରଣ ଯଦି ଶୁଖିଯାଏ ଆମର ଖଳିଟି ଏବେଠୁ, ତାହେଲେ ସୁଜି ମଣ୍ଡା ଆମର ଟାଣ ହେଇଯିବ। ଖଳିଟି ହେଇଗଲା, ଏବେ ଢାଙ୍କି ଦେଇ ଥଣ୍ଡା କରିଦେଉଛି। ଗୋଟେ ଥାଳିରେ 2 ଚାମଚ ଘିଅ ଦେଇ ଥାଳିରେ ଚାରିଆଡ଼କୁ କରିଦେଉଛି। ଏବେ ଥଣ୍ଡା ଖଳି ନେଇ ଟିକେ ଦଳି ଦେଉଛି, ଯାହାଦ୍ୱାରା ଆମର ପିଠାଟି ଭଲ ନରମ ହେବ। ଏବେ ୟାକୁ ମୁଁ କାଟି ନେଉଛି ଛୋଟ ଛୋଟ କରିକି। 15ଟି ଗୁଳା ଆମର ହେବ। ଏବେ ନଡ଼ିଆ କୋରର ବି ମୁଁ ଛୋଟ ଛୋଟ ଗୁଳା 15ଟି କରି ନେଉଛି। ଏବେ ଟିକିଏ ପାଣି ହାତ ହେଉଛି ଆଉ ଏଇ ପାଣି ହାତ ହେଇ ମୁଁ ପିଠାକୁ ଗଢ଼ି ନେଉଛି। ଏମିତି ଛୋଟିଆ ଗିନା ଭଳି ଆମେ ବନେଇ ନେବା ଆଉ ତା ଭିତରେ ନଡ଼ିଆ ପୁର ଦେଇ ଭଲ ଭାବେ ଚାରିଆଡ଼ୁ ଚାପି ବନ୍ଦ କରିଦେଉଛି ପିଠାଟିକୁ। ଏବେ ତାକୁ ଗୋଲ କରି ନେଉଛି। ତେଲ ଗରମ କରି ନେଉଛି। ଏବେ ମୁଁ କାକରା ପାଇଁ ତେଲଟି ବହୁତ ଭଲ ଭାବେ ଗରମ ହେଇଥିବା ଦରକାର। ଏବେ ବାକି ଆମର ପିଠା ଗଢ଼ି ନେଉଛି। ତେଲଟି ଭଲ ଭାବେ ଗରମ ହେଇଗଲାଣି। ଗୋଟେ ଗୋଟେ କରି କଡ଼ରୁ ଛାଡ଼ୁଛି ଗରମ ତେଲରେ। ବହୁତ ଧୀରେ କରିକି କଡ଼ରୁ ଛାଡ଼ିଲେ ଆରାମରେ ଉପରକୁ ଗରମ ତେଲ ଛିଟିକିବ ନାହିଁ। ଏବେ ଜୋର ଆଞ୍ଚ ଅଛି ଆଉ ପିଠାକୁ ଭଲ ଭାବେ ଛାଣିବା ଜୋର ଆଞ୍ଚରେ। ମଝିରେ ମଝିରେ ପିଠାକୁ ଚଲାଉଥିବା, କଡ଼ ଓଲଟା କରୁଥିବା, ଯାହାଦ୍ୱାରା ଆମର କାକରାଟି ଗୋଟିଏ ରଙ୍ଗରେ ଛାଣି ହେବ ସବୁ କାକରା। ସୁଜି ମଣ୍ଡାଟି ଆମର ହେଇଗଲାଣି। ଏବେ କାଢ଼ି ନେଉଛି। ରଖିଲା ପରେ ଏଇ ମଣ୍ଡାଟି ତାର ରଙ୍ଗ ଆହୁରି ବଦଳିଯିବ। ଗୋଟେ ଚାମଚରେ ଗୋଟେ ଗୋଟେ ମଣ୍ଡା ପିଠା ରଖି ଗରମ ତେଲରେ ବି ଆମେ ଦେଇ ଛାଣି ପାରିବା। ତେଲ ଛିଟିକିବାର ବି ଡର ନଥିବ। କାକରାକୁ ଏବେ କାଢ଼ି ନେଉଛି। ଏ କାକରା ଥଣ୍ଡା ହେଲା ପରେ ତାର ରଙ୍ଗ ଆଉ ଟିକିଏ ବଦଳିଯିବ। ଅଧିକା ସମୟ ସୁଜି କାକରାକୁ ଛାଣିବାନି, ନହେଲେ ଉପରଟି ଟାଣ ହେଇଯିବ। ମୋର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ଦେବେ ବୋଲି ଆଶା ରଖୁଛି। ଯଦି ଭଲ ଲାଗିଥାଏ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ, ଲାଇକ୍ କରିବା ଭୁଲିବେନି। ପୁଣି ଗୋଟିଏ ନୂଆ ଭିଡ଼ିଓ, ନୂଆ ରେସିପି ନେଇ ମୁଁ ଜୟନ୍ତୀ ଆପଣମାନଙ୍କ ପାଖକୁ ଆସିବି।